ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ପ୍ରଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କ ବିରୋଧରେ ମିଠୁ ଅଭିଯୋଗ। ନିଶା ବୋରା ନାମକ ମହିଳା ଟ୍ୱିଟ୍ କରି ଯତୀନ ଦାସଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। 2004ରେ ଯତୀନ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ନିଶା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 2004ରେ ଯତୀନ ଦାସଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ପରେ ଯତୀନ ଦାସ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ପରେ ନିଶା ଯତୀନଙ୍କ ଦିଲ୍ଲୀସ୍ଥିତ ଷ୍ଟୁଡିଓକୁ ଯାଇଥିଲେ। ସେଠାରେ ଯତୀନ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ ଦେଇଥିବା ନିଶା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଯତୀନ ଦାସଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିଛିଦିନ ତଳେ ଯତୀନଙ୍କ ଝିଅ ତଥା ବଲିଉଡ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସ ମିଠୁରେ ଅଭିଯୋଗ ଆସୁଥିବା ବ୍ୟକ୍ତିଙ୍କ ସହ କାମ ନ କରିବାକୁ ଆହ୍ୱାନ ଦେଇଥିଲେ। ମହାବେଦୀରେ ମହାଦେବୀ ମାଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ମା ଦଶଭୁଜାଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ ବେଶ ଆଡମ୍ବର ସହକାରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ସକାଳେ ମାଙ୍କର ଚକ୍ଷୁଦାନ କରାଯାଇ ଆରମ୍ଭ ହୋଇଥିଲା ସପ୍ତମୀ ପୂଜା। ବିଧି ଅନୁଯାୟୀ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ନାନାଦି ପୂଜାର୍ଚ୍ଚନା କରାଯାଇଥିଲା। ଚଣ୍ଡୀପାଠ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ମଣ୍ଡପ। ସେପଟେ ଆକର୍ଷଣ ପାଲଟିଛି ଶହୀଦନଗରର ଚାନ୍ଦି ମେଢ଼। ପାଖାପାଖି 3 କ୍ୱିଣ୍ଟାଲ ଓଜନ ରୂପାରେ ତିଆରି ହୋଇଛି ମାଙ୍କର ମେଢ଼। 100 ଗ୍ରାମ ସୁନାର ଅଳଙ୍କାର ପିନ୍ଧା ହୋଇଛି ମାଙ୍କୁ। ମାଙ୍କର ଆଶିଷ ଭିକ୍ଷା କରିବାକୁ ଆଜିଠାରୁ ଜମିଲାଣି ଭକ୍ତଙ୍କର ଗହଳି। ଦର୍ଶନ ସାଙ୍ଗକୁ ଦୋଳି, ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ତା ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତାକାଲି ମହାଷ୍ଟମୀ, ସକାଳ 7ରୁ ଆରମ୍ଭ ହେବ ମାଙ୍କର ଦର୍ଶନ।
ନୂତନ ଟାଇପ୍ର ଟିକେ ଯେଉଁ ଷ୍ଟୋନ୍ ଗୁଡ଼ାକ ତା ଦେହରେ ଲଗା ହେଇଛି କିଛି ଆକର୍ଷିତ କରିବା ପାଇଁ। 100 ଗ୍ରାମ ସୁନାର ଅଳଙ୍କାର ବି ହେଇଛି, ମାଆଙ୍କୁ ପିନ୍ଧା ହେଇଛି। ଏଇଟା ଏ ବର୍ଷ ବହୁତ ଆକୃଷ୍ଟ କରିବ ସମସ୍ତଙ୍କୁ ବୋଲି ଆମେ।
ସପ୍ତମୀ ପୂଜାରେ ଟିକେ ଭିଡ଼ କମ୍ ରହିବ, ସେଥିପାଇଁ ଆମେ ବାହାରିଛୁ। ପ୍ରଥମେ ନୟାପଲ୍ଲୀ, ଆଉ ତାପରେ ରସୁଲଗଡ଼, ତାପରେ ଏଠି ଶହୀଦନଗର ଦେଖୁଛୁ। ଆଉ ଶହୀଦନଗର ଆମେ କଟକରେ ସବୁବେଳେ ଶୁଣିଥିଲୁ ଯେ ଚାନ୍ଦି ମେଢ଼ ହୁଏ।
ତ ଭୁବନେଶ୍ୱରର କଟକ ରୋଡ ପୂଜା ମଣ୍ଡପରେ କିଭଳି ପୂଜା ଅନୁଷ୍ଠିତ ହେଉଛି, ଆସନ୍ତୁ ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ତ ଆପଣ ପୂଜା ମଣ୍ଡପରେ ଅଛନ୍ତି। ଆଜି ମାଙ୍କର ମହାସପ୍ତମୀ ପୂଜା। କ୍ଷମା କରିବେ, ପ୍ରବୀର ପ୍ରଧାନ ଆମ ସହଯୋଗୀ ଅଛନ୍ତି କଟକ ରୋଡ ପୂଜା ମଣ୍ଡପରେ। ପ୍ରବୀର, ଜାଣିବାକୁ ଚାହିଁବୁ ଆଜି ମହାସପ୍ତମୀ ପୂଜା ମାଙ୍କର କିଭଳି ସେଠି ପରିବେଶ ରହିଛି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଆମେ ବର୍ତ୍ତମାନ କଟକ ରୋଡ଼ର ପୂଜା କମିଟିରେ ଅଛୁ। ମୋ କ୍ୟାମେରା ପର୍ସନ କହିବି ମାଆଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ଅଛି, ଚମତ୍କାର ମୂର୍ତ୍ତିର କିଛି ଝଲକ ଦେଖେଇବେ ଆମ ଦର୍ଶକମାନଙ୍କୁ। ଦେଖିପାରୁଛନ୍ତି ମାଆଙ୍କର ଅତି ସୁନ୍ଦର ମୂର୍ତ୍ତି, ଅତି ଚମତ୍କାର ମୂର୍ତ୍ତି। ଆଜି ଯେହେତୁ ମାଆଙ୍କର ମହାସପ୍ତମୀ ପୂଜା, ତ ଆଜି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସକାଳୁ ସକାଳୁ ଭକ୍ତଙ୍କ ସଂଖ୍ୟା ବଢ଼ିଥିଲା, ଏବେ କିନ୍ତୁ ସନ୍ଧ୍ୟା ହେବା ପରଠାରୁ ଲୋକମାନେ ନିଜ ପରିବାର ସାଙ୍ଗରେ ଲୋକଙ୍କୁ ଧୀରେ ଧୀରେ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ପଚାରି ବୁଝିବା ପୂଜା କମିଟି ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ 18 ଓଡ଼ିଆକୁ। କିଭଳି ଦେଖୁଛନ୍ତି ଆଜି ଯେହେତୁ ମାଆଙ୍କର ମହାସପ୍ତମୀ ପୂଜା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି?
ଆମର ଇଏ ଚାନ୍ଦି ଅଳଙ୍କାର ସବୁ କରାଯାଇଛି ମା ଏବଂ ପାର୍ଶ୍ୱ ଦେବତାମାନଙ୍କର। କଟକ ରୋଡ଼ ବ୍ୟବସାୟୀ ସଂଘ ଇଏ 38 ବର୍ଷର ପୂଜା ଏବଂ ଯେଉଁ ତୋରଣ ଦେଖୁଛନ୍ତି, ଇଏ ନେପାଳର ଏକ ରାଜପାଲେସ୍ ତୋରଣ ମଧ୍ୟ କରାଯାଇଛି। ଆମ ବ୍ୟବସାୟୀ ସଂଘ ଇଏ 1 କିଲୋମିଟର ଏରିଆର ସବୁଠି ଲାଇଟ୍ର ସଜା ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ଅଷ୍ଟମୀରେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦ ସେବନ ରଖାଯାଇଛି। 1000ରୁ ଉର୍ଦ୍ଧ୍ୱ ଚରୁ ଅନ୍ନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦଶମୀ ଦିନ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆଜି ଯେହେତୁ ମହାସପ୍ତମୀ ପୂଜା ଆଜି, ଆଉ କିଭଳି ଚାଲିଛି ପୂଜା ଅର୍ଚ୍ଚନା? ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି ହେବ, ତ ଆଜିର ଦିନ ତମାମ ପୂଜା ଅର୍ଚ୍ଚନା ସବୁ କ'ଣ ଚାଲିଥିଲା ମାଆଙ୍କର?
ଆଜିର ସକାଳେ ମାଆଙ୍କର ତ ସବୁବେଳେ ମା ସବୁବେଳେ ପୂଜ୍ୟ, କୌଣସି ଦିନ ମାଆକୁ ଅପୂଜା ବୋଲି କେହି କହିବେନି। ମାଆଙ୍କର ଆଜି 7 ଦିନ ପୂଜା ଚାଲିଛି। ଆଜି ପୀଠରେ ଆଜି ଅଷ୍ଟମୀ, କିନ୍ତୁ ଆଜି ଆମର ପ୍ରତ୍ୟେକ ମଣ୍ଡପମାନଙ୍କରେ ଆଜି ସପ୍ତମୀ ପୂଜା ଚାଲିଛି। ତେଣୁ ମହା ଆଡ଼ମ୍ବରେ ପୂଜା ଚାଲିଛି ସକାଳୁ। ରୀତିନୀତି ଅନୁଯାୟୀ ଆମର କଟକ ରୋଡ଼ ବ୍ୟବସାୟୀ ସଂଘର ଏଠି ରୀତିନୀତି ଅନୁଯାୟୀ ପୂଜା ହୁଏ ଏବଂ ସନ୍ଧ୍ୟା ଆଳତି ଆଉ କିଛି ସମୟ ପରେ ଆରମ୍ଭ ହେବ। ତାପରେ ମାଆଙ୍କର ଏଠି ଆମର ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ବହୁତ ଶାନ୍ତ ମୂର୍ତ୍ତି, ଇଏ ସବୁବେଳେ ଭକ୍ତଙ୍କୁ ଦୃଷ୍ଟିରେ ଦେଖନ୍ତି।
ନିଶ୍ଚିତ ଭାବେ ଶକ୍ତିଶାଳୀ ଯେଉଁ କଥା କୁହାଯାଉଛି କି ଏଠିକାର ମୂର୍ତ୍ତିର ଗୋଟେ ବିଶେଷତ୍ୱ ହେଲା କି ମାଆଙ୍କର ଯେଉଁ ମୂର୍ତ୍ତି ରହିଛି ହେଉଛି ଶାନ୍ତ ମୂର୍ତ୍ତି। ଅନ୍ୟ ପୂଜା ମଣ୍ଡପରେ ଦେଖିବେ ମାଆଙ୍କର ମୂର୍ତ୍ତି ଅଲଗା ପ୍ରକାର ଥାଏ, ମହିଷ ରାଗ ଏବଂ କ୍ରୋଧିତ ମୂର୍ତ୍ତି ଥାଏ, କିନ୍ତୁ ଏଠିକାର ମୂର୍ତ୍ତି ହେଉଛି ସମ୍ପୂର୍ଣ୍ଣ ଭାବେ ଶାନ୍ତ ପ୍ରତିମା। ଆଜ୍ଞା, ଏଭଳି ମୂର୍ତ୍ତି କ'ଣ ପାଇଁ? ଯେହେତୁ କୁହାଯାଇପାରିବ କି ଅଲଗା ଅଲଗାଠୁ ଟିକେ ଭିନ୍ନ ନା କ'ଣ, ଏହାର ସାରମର୍ମ କ'ଣ ରହିଛି?
ନାଇଁ, ମା ତ କେତେବେଳେ ରାଗନ୍ତିନି କୌଣସି, ତାର ସବୁ ସମସ୍ତେ ସନ୍ତାନ। ସବୁବେଳେ ମା ଏଇଠି ଧରାବତରଣ କରିଥାଏ। ମା ଯେ 10 ଦିନ ପୂଜା ହେଉଛି ନା, ମା ସବୁବେଳେ ସର୍ବପୂଜ୍ୟ, ଯୁଗ ଯୁଗକୁ ମା ପୂଜା ପାଏ। ତେଣୁ
ଆପଣ ଭୁବନେଶ୍ୱର ଆସୁଛନ୍ତି ଆଜ୍ଞା, କ'ଣ ଦେଖୁଛନ୍ତି? ଯେହେତୁ ପୂଜା କମିଟି ବହୁତ ପୁରୁଣା ପୂଜା କମିଟି, ଆଉ ଯାହା ବି ମୂର୍ତ୍ତି ରହିଛି, ଯାହା ବି ରହିଛି, ଯେଉଁ ଅଳଙ୍କାର ରହିଛି, ସବୁ ହେଉଛି ରୂପା ଅଳଙ୍କାର, କିଭଳି ଦେଖୁଛନ୍ତି ଆଜ୍ଞା?
ଇଏ ମାର ମୂର୍ତ୍ତି ଆଜି ସପ୍ତମୀ ପୂଜା। ମୁଁ କଟକ ରୋଡ଼ ବ୍ୟବସାୟୀ ସଂଘରୁ କହୁଛି, ସପ୍ତମୀ ପୂଜା। ଏ ମା ବିଦ୍ୟମାନ ଧରାପୃଷ୍ଠରେ ମା ଯେତେବେଳେ ଅବତୀର୍ଣ୍ଣ କରିଛନ୍ତି, ମାଆକୁ ସ୍ୱଇଚ୍ଛାରେ ଆମେ ପୂଜା କରିବୁ, ବିଦାୟ ବି ଦେବୁ। ଦଶମୀ ଦିନ ଆମର ଦହି ପଖାଳ ବି ହେବ। ଅଷ୍ଟମୀ ପୂଜା କାଲି ଚରୁଅନ୍ନ କରାଯିବ, ମାଆଙ୍କ ପାଖରେ ଭୋଗ ଲାଗିବ। ତାପରେ ଭକ୍ତମାନେ ବି ଏଠି ଚରୁଅନ୍ନ ପାଇପାରିବେ। ଦଶମୀ ଦିନ ଦହି ପଖାଳ ଭକ୍ତମାନେ ବି ଖାଇପାରିବେ।
ଟିକେ ସମସ୍ୟା ରହୁଛି ପୂଜା କମିଟିରେ, ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ତ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି? ଆଉ ବିଶେଷ କରି କଲଚରାଲ ପ୍ରୋଗ୍ରାମ ଗୋଟେ ରହୁଛି, ଆଟ୍ରାକ୍ଟିଭ ରହୁଛି, ତ ଏଥର କଲଚରାଲ ପ୍ରୋଗ୍ରାମ ସେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆମର କାଲି ଭୋଜନ ସମାରୋହ କରାଯାଇଥିଲା। ଆଜିଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ିର ବ୍ୟବସ୍ଥା ଅଛି। ବିଶେଷ ଆକର୍ଷଣ ଆସନ୍ତାକାଲି ମଧ୍ୟ ଅସୀମା ପଣ୍ଡାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ। ତେଣୁ ୟା ଦେହରେ ଏ ଅଞ୍ଚଳରେ ବହୁତ ଶ୍ରଦ୍ଧାଳୁ ମଧ୍ୟ, ଯେହେତୁ ଅସୀମା ପଣ୍ଡା ଆସୁଛନ୍ତି, କାଲି ମଧ୍ୟ ବହୁତ ଭିଡ଼ ହେବ। ସେଥିପାଇଁ ଆପଣ ଦେଖୁଥିବେ ଏଠି ପ୍ରାୟ 20ରୁ ଉର୍ଦ୍ଧ୍ୱ ଆରକ୍ଷୀ ଭାଇ ଭଉଣୀମାନେ ସୁରକ୍ଷା ଦୃଷ୍ଟିରୁ ଅଛନ୍ତି। ଆଉ ଆମେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ମଧ୍ୟ ନିଯୁକ୍ତି କରିଛୁ ଏଇ ଶାନ୍ତି ଶୃଙ୍ଖଳା ଟ୍ରାଫିକ୍ ରକ୍ଷା କରିବା ପାଇଁ।
ଓକେ, ତ କଟକ ରୋଡ ପୂଜା ମଣ୍ଡପର ଇଏ ହେଉଛି ଚିତ୍ର, ଆପଣ ଦେଖୁଥିଲେ ମାଙ୍କର ଶାନ୍ତ ମୂର୍ତ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆୟୋଜକମାନଙ୍କ ପକ୍ଷରୁ।
ଏବଂ।
ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ମୋ ସହଯୋଗୀ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆସନ୍ତାକାଲି ମାଙ୍କର ଚାରୁଅନ୍ନ ଭୋଗ କରାଯିବ ଏବଂ ଦଶମୀ ଦିନ ଦହି ପଖାଳ ଭୋଗ କରାଯିବ। କଟକ ରୋଡ ପୂଜା ମଣ୍ଡପ ରାସ୍ତା କଡ଼ରେ ରହିଛି, ଜାତୀୟ ରାଜପଥ କଡ଼ରେ, ତେଣୁ ସେଠି ଲୋକଙ୍କର ଗହଳି ଲାଗେ ଏବଂ ଆଜି ଯେହେତୁ ମାଙ୍କର ସପ୍ତମୀ ପୂଜା, ତ ମଣ୍ଡପରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା, ଚକ୍ଷୁଦାନ ପରେ ମାଙ୍କର ନୀତିକାନ୍ତି ହୋଇଛି। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ରାଜଧାନୀ। ଜରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ଆଦି ବଡ଼ ବଡ଼ ମଣ୍ଡପ ସମେତ ଏଥର ମହାନଗରରେ 178 ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ସହ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଦୁର୍ଗାପୂଜାରେ ପ୍ରଦୂଷଣମୁକ୍ତ ପରିବେଶ ପାଇଁ ପ୍ରୟାସ। ରାଜଧାନୀର କେତେକ ପୂଜା କମିଟିରେ ଏଥର ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି। ରାସାୟନିକ ପଦାର୍ଥ ବଦଳରେ ପ୍ରାକୃତିକ ଦ୍ରବ୍ୟର ହୋଇଛି ମେଢ଼ ଉତ୍ତୋଳନ।
ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପରିବେଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆହ୍ୱାନ ପରେ ଏଥର ଦୁର୍ଗା ପୂଜାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀର ବମିଖାଲ ଓ ଚକେଇସିଆଣୀ ପୂଜା କମିଟି ପକ୍ଷରୁ ସାଜସଜ୍ଜା ପାଇଁ ଇକୋ ଫ୍ରେଣ୍ଡଲି ବା ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଚକେଇସିଆଣୀ ପୂଜା କମିଟି ଏବର୍ଷ ହୁଗୁଳି ପତ୍ରରେ ତିଆରି କରିଛି ମେଢ଼। ଏଥିରେ କୌଣସି ରାସାୟନିକ ପଦାର୍ଥ ବଦଳରେ ପ୍ରାକୃତିକ ଦ୍ରବ୍ୟରେ ସିକିମ୍ ରୟାଲ ପ୍ୟାଲେସର ତୋରଣ ତିଆରି କରାଯାଇଛି।
ବର୍ତ୍ତମାନ ପରିବେଶ ବି ଯାହା ଧ୍ୟାନ କରି ଯେଉଁମାନେ ସେମାନେ କରିଛନ୍ତି ରାସାୟନିକ ସେଟା କରାଯାଇଛି। ଆଉ ଜରି ଇଏ ରାସାୟନିକ ଜିନିଷ କିଛି ବ୍ୟବହାର କରାଯାଏନି। ସ୍ପେଶାଲିଟି ଏଥିରେ ରହିଛି, ସେଭଳି କେବଳ ଗୁଆରେ ତିଆରି କରିଛନ୍ତି। ଏଇଟା ଗୋଟେ ଭୁବନେଶ୍ୱରରେ ବୋଧେ ଏହା ପ୍ରଥମ।
ନଈପଟାରୁ ପାଣି ତୋଳିକି ନେଇକି ଆସିଲୁ। ଏବେ ପୂଜା ଆରମ୍ଭ ହେଲା। ପୂଜା ପରେ ଆମର ଭୋଗରାଗ ହେବ। ତାପରେ ଏମିତି ଚାଲିଛି ପରମ୍ପରା।
ବମିଖାଲ ପୂଜା କମିଟି ପକ୍ଷରୁ ପ୍ରାୟ 7 କ୍ୱିଣ୍ଟାଲ ଗୁଆରେ ମେଢ଼ ତିଆରି କରାଯାଇଛି। ଲଣ୍ଡନର କୋର୍ଟ ଡିଜାଇନର ତୋରଣକୁ ଗୁଆରେ ସୁସଜ୍ଜିତ ହୋଇଛି। 55 ବର୍ଷରେ ପହଞ୍ଚିଥିବା ବମିଖାଲ ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁ ମାଙ୍କ ମୁକୁଟ ଚାନ୍ଦିରେ କରାଯାଇଛି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ କମିଟିର ଶତାଧିକ ସଦସ୍ୟ ସାମିଲ ହୋଇଛନ୍ତି।
ରମ୍ଭା କହୁଛୁ ଜୟନ୍ତ ଜୟନ୍ତୀ ବିଲ୍ୱ ଡାଳିମ୍ବ ମାନବ ଅଶୋକ ହଳଦୀ, ଏଇଭଳିଆ ଗଛ ଯେଉଁ 9ଟି ରହିଛି, ଏଇ 9ଟି ଗଛ ଦ୍ୱାରା ଆଜିର ସ୍ନାନ କରାଯାଇ ପୂଜା ସମାରମ୍ଭ ସକାଳୁ ଆମର ସ୍ନାନ ପରେ ବର୍ତ୍ତମାନ ଠାକୁରଙ୍କ ଚକ୍ଷୁ କାମ ସରିଯାଇଛି। ସପ୍ତମୀ ବିହିତ ବାଳଭୋଗ ମଧ୍ୟ ସରିଯାଇଛନ୍ତି। ଏହାପରେ ଚଣ୍ଡୀପାଠ ଏବଂ ଶଙ୍ଖୁଡ଼ି ରୂପ ମଧ୍ୟ ରହିଛନ୍ତି।
ମା ଦୁର୍ଗାଙ୍କ ପାଖକୁ ମୁଁ ଆଜି ଆସିଲି ଭୋଗ ନେଇକି, ମାନେ ପ୍ରଥମ ତାଙ୍କର ମୁଖ ଖୋଲାବାର ମୁଁ ଆଜି ଦର୍ଶନ କଲି, ହୁଳହୁଳି ଦେଲି, ବହୁତ ଭଲ ଲାଗିଲା। ଆଉ ଏଇଠି ବମିଖାଲ ପୂଜା ସମିତିରେ ବହୁତ ବଢ଼ିଆ ହୁଏ ଦୁର୍ଗା ପୂଜା।
ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ଭାରତ ଅଭିଯାନ ଦିଗରେ ପୂଜା କମିଟି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ତ ମାଙ୍କର ମହାସପ୍ତମୀ ପୂଜା ଆଜି ଅନୁଷ୍ଠିତ ହେଉଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ। ମାଙ୍କର ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। ଆମେ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱରର ବରମୁଣ୍ଡା ପୂଜା ମଣ୍ଡପକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସନ୍ଧ୍ୟା ହୋଇସାରିଛି, ମାଙ୍କର ମହାସପ୍ତମୀ ପୂଜା ତ କିଭଳି ରହିଛି ବରମୁଣ୍ଡା ପୂଜା ମଣ୍ଡପର ପରିବେଶ ଆପଣ ଦେଖୁଛନ୍ତି?
ଶକ୍ତି କବି, କମିଟି, କାରିଗର, କାଶତଣ୍ଡି ସମସ୍ତେ ଅପେକ୍ଷା କରିଥିଲେ ମାଙ୍କ ଧରାବତରଣ ହେବ, ଆଉ ସେଇଥିପାଇଁ ପୁରା ପରିବେଶ ଉତ୍ସାହପୂର୍ଣ୍ଣ, ଭକ୍ତି ଭାବର ପରିବେଶ। ଏବଂ ମାଙ୍କର ଧରାବତରଣ ହେବା ପରେ ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ ଯେ ସଭେ ମଧ୍ୟ ଆଗନ୍ତୁକ ହୋଇଛନ୍ତି ବା ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ ରାଜ୍ୟର ଯେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ। ଏ ଯେଉଁ ମାହୋଲ ସୂଚାଉଛି ଯେ କିଭଳି ଭାବରେ ଗୋଟିଏ ଭକ୍ତିଆ ଭାବର ପରିବେଶ ରହିଛି ବରମୁଣ୍ଡା ପଡ଼ିଆରେ। ପାଖାପାଖି ଏ ଯେଉଁ ମେଢ଼କୁ ଆପଣ ଦେଖୁଛନ୍ତି, ଯେଉଁ ଡେକୋରେସନକୁ ଦେଖୁଛନ୍ତି, ଏ ଡେକୋରେସନ ସୂଚାଉଛି ଯେ କିଭଳି ଭାବରେ 3 କୁଇଣ୍ଟାଲ ଚାମଚ ଖାଲି ଖଞ୍ଜାଯାଇଛି। କାରଣ ପୌରାଣିକ କଥା, ପୌରାଣିକ କାହାଣୀର ବିଷୟବସ୍ତୁକୁ ଉଲ୍ଲେଖ କରାଯାଇଛି ଏ ଡେକୋରେସନରେ। ପ୍ରତ୍ୟେକ ପୌରାଣିକ କାହାଣୀ, ସେ ରାମାୟଣ ହେଉ, ଭାଗବତ ହେଉ, ଏବଂ ବିଶେଷ କରି ଏ ଯେଉଁ ରହିଛି ହିନ୍ଦୁ ଧର୍ମର ଯେଉଁ ପୌରାଣିକ ମତବାଦ ରହିଛି, ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ଘଟଣାବଳୀକୁ ମଧ୍ୟ ଏ ଡେକୋରେସନ ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ତେବେ ଆମେ ଭକ୍ତଙ୍କର ତ ପ୍ରତିକ୍ରିୟା ନେବା, କୁନି ଭକ୍ତମାନେ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା, ଦଶହରା ବୁଲୁଛ, ଏଠିକି ଆସିଛନ୍ତି, ସ୍କୁଲ ଛୁଟି ମିଳିଛି, କେତେ ଉତ୍ସାହ ଲାଗୁଛି?
ଏବେ ସବୁଆଡ଼େ ଭଲ ଲାଗୁଛି। ସବୁ ଦଶହରା ପୂଜାକୁ ସମସ୍ତେ ଆସନ୍ତି। ଆମେ 2 ଜଣ ଭାଇ ଅଛୁ, ନୟାପଲ୍ଲୀରୁ ଆସିଛୁ। ଏଇଠି ଦୁର୍ଗା ପୂଜା ବହୁତ ଭଲ ଭାବରେ ହୋଇଛି। ଏଇଠି ଦୁର୍ଗା ପୂଜା ବହୁତ ଭଲ ଭାବରେ ହୋଇଛି। ଦୁର୍ଗା ମା ପୃଥିବୀକୁ ସବୁଥିରୁ ଭଲ ରଖନ୍ତି।
ଆପଣ କ'ଣ କହିବେ ଯେହେତୁ ଆପଣ ଆସିଛନ୍ତି ଟିକେ?
ଆର ବର୍ଷଠୁ ଆମେ ଅନେଇଛୁ କିପରି ଦୁର୍ଗା ପୂଜା ଆସିବ, ଆମେ କେମିତି ମଜା କରିବୁ ଓ କେତେ ଉଲ୍ଲାସରେ କରିବୁ। ଆମର ସ୍କୁଲ ଛୁଟି ହେଇଯାଇଛି, ଆମେ ଆମ ଘରକୁ ଯାଉଛୁ, ବୁଲୁଛୁ। ଏଇଟା ପ୍ରଥମରେ ଆମେ ଦେଖୁଛୁ ଆଉ ଆମେ ମାଆଙ୍କୁ ମାଗୁଛୁ କେମିତି ଆମର ଭଲ ପାଠ ହେବ, କେମିତି ବିଦ୍ୟା ଦେବେ, ଭଲ ବୁଦ୍ଧି ଦେବେ ଆଉ ସମସ୍ତଙ୍କୁ ଭଲରେ ରଖିବେ, ନ ଝଗଡ଼ା କରିବା ପାଇଁ ଆମେ କହୁଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କେତେ କେତେ ସବୁ ପୂଜା ମଣ୍ଡପ ବୁଲିଲେଣି?
ଆମେ କିଛି ବୁଲୁନୁ, ଏଇଟା ପ୍ରଥମରୁ ଆରମ୍ଭ କରୁଛୁ। ନୂଆ ପଲ୍ଲୀ ବୁଲୁଛୁ ଆଉ ଏଇଟା ବୁଲୁଛୁ, ତାପରେ ଆଉ ଶହୀଦନଗର, ବମିଖାଲ ଏଗୁଡ଼ା ସବୁ ବୁଲିବୁ।
ଶୁଣୁଥିଲେ କିଭଳି କୁନି ଭକ୍ତମାନେ କହୁଥିଲେ, ଆମେ ଆପଣଙ୍କୁ ଭିତରକୁ ନେବୁ ଯେ ଭିତରର ସାଜସଜା କିଭଳି ରହିଛି। କାରଣ ଏଇ ଯେଉଁ ସାଜସଜାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ବିଶେଷ ଭାବରେ ଭିଡ଼ ଲାଗିଛି, ଆଉ ସେଲ୍ଫି ମଧ୍ୟ ଅନେକ ସ୍ଥାନରୁ ନେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆସିଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ, କ'ଣ କହିବେ? ସେଲ୍ଫି ନେଉଛନ୍ତି, କେତେ ମଜା ଲାଗୁଛି, କେତେ ଉତ୍ସାହ ଲାଗୁଛି? ମ୍ୟାଡ଼ାମ୍, କ'ଣ କହିବେ, କେତେ?
ଭଲ ଲାଗୁଛି, ଖୁସି ଲାଗୁଛି। ପୂଜା, ଦୁର୍ଗା ପୂଜାରେ ଖୁସି ଲାଗୁଛି।
ଆଚ୍ଛା, କୋଉଠି କୋଉଠି ସବୁ ବୁଲିଲେଣି?
ଝାଟପଡ଼ା, ଷ୍ଟେସନ ବଜାର,
ବମିଖାଲ ଆଉ ଝାରପଡ଼ା ବୁଲିଲୁ, ବମିଖାଲ ବୁଲିଲୁ, ବରମୁଣ୍ଡା ବୁଲିଲୁ, ଶହୀଦନଗର ଯାଇଥିଲୁ।
କୋଉଟା ଭଲ ଲାଗୁଛି?
ସବୁଠୁ ଏଇଟା ଭଲ ଲାଗୁଛି, ବରମୁଣ୍ଡାଟା।
ଆପଣ ସାର୍ କୋଉ କୋଉ ଜାଗା ବୁଲିଲେଣି, ଆପଣ କ'ଣ କହିବେ ବର୍ତ୍ତମାନ?
ଆମର ତ ଗୋଟେ ଟିମ୍ ହେଲା, ଆମର ସେ ଗୋଟେ ଟିମ୍ରେ ବର୍ତ୍ତମାନ ଏଇଠି ବହୁତ ଭଲ ଲାଗୁଛି, ଚାଲିଛି।
ଶୁଣୁଥିଲେ ଯେ କିଭଳି ଭାବରେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି, ଆମେ ଆପଣଙ୍କୁ ସେଇ ଭିତର ପରିବେଶ ଦେଖେଇବୁ ଯେ ଏ ଭିଡ଼, ଏ ମାହୋଲ କହୁଛି ଯେ କିଭଳି ଭାବରେ ଭକ୍ତଙ୍କର ବେଶ ସମାଗମ ରହିଛି। କାରଣ ଯେହେତୁ ସନ୍ଧ୍ୟା ଆଳତି ଚାଲିଛି, ସନ୍ଧ୍ୟା ଆଳତି ପର ସମୟ, ଏବଂ ସେଇଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ଭିଡ଼ ପରିଲକ୍ଷିତ ହୋଇଛି ବରମୁଣ୍ଡା ପଡ଼ିଆରେ। ରାଜଧାନୀର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ଶହୀଦନଗର ରହିଛି, ବମିଖାଲ ରହିଛି, ଝାରପଡ଼ା ରହିଛି, ବରମୁଣ୍ଡା ରହିଛି, ତାରି ସାଙ୍ଗରେ ଷ୍ଟେସନ ବଜାର ରହିଛି ଏବଂ ସେଠି ମଧ୍ୟ ସେଇଭଳି ଭାବରେ ଭିଡ଼ ରହିଛି। ଏବଂ ଏଇ ସୁନା ଏ ଯେଉଁ ଚାମଚ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଷ୍ଟିଲ୍ ଚାମଚ, ତାକୁ ତ ଆମେ ଦେଖେଇବୁ, କିନ୍ତୁ ଏ ଭିଡ଼ ଭିତରକୁ ଆମେ ଆପଣଙ୍କୁ ନେବୁ। ଏ ଚାମଚରେ ଯେଉଁ ଡେକୋରେଟ୍ ହେଇଛି, ପାଖାପାଖି 3 କୁଇଣ୍ଟାଲ ଚାମଚ ବର୍ତ୍ତମାନ ଲାଗିଛି ଡେକୋରେସନରେ। କାରଣ ଏମାନେ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଏକ ପ୍ରକାର ସଫଳ ହୋଇଛି। ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଯେଉଁ ଶପଥ ନେଇଥିଲେ, ସେଥିପାଇଁ ମଧ୍ୟ ଏ ଯେଉଁ ଚାମଚ ରହିଛି।
ଚାମଚର ଡେକୋରେସନ ବରମୁଣ୍ଡା ପୂଜା ମଣ୍ଡପର ଶୋଭା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ। ଦୃଶ୍ୟ ଦେଖାଉଥିଲା ବରମୁଣ୍ଡା ପୂଜା ମଣ୍ଡପର ତୋରଣ ତିଆରି ହେଇଛି ଚାମଚରେ ଏବଂ ପୌରାଣିକ କଥାବସ୍ତୁକୁ ସେଥିରେ ଚିତ୍ରିତ କରାଯାଇଛି, ସ୍ଥାନିତ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ, ବେଶ ଆକର୍ଷିତ ହୋଇଛନ୍ତି ପୂଜା ମଣ୍ଡପର ଏଭଳି ଶୋଭାକୁ ଦେଖିକି।
ମହାବେଦୀରେ ମହାଦେବୀ ମା ଦଶଭୁଜାଙ୍କର ପୂଜାର୍ଚ୍ଚନା ପାଇଁ କଟକରେ ମଧ୍ୟ ଲାଗିଛି ଗହଳି ଚହଳି। ନବପତ୍ରିକା ସ୍ଥାପନ ଏବଂ ସପ୍ତମୀ ବିହିତ ପୂଜା ବିଭିନ୍ନ ମଣ୍ଡପରେ ମାଙ୍କର ଚକ୍ଷୁଦାନ କରାଯାଇଛି। ଅନ୍ୟପକ୍ଷରେ ସହରର ଶକ୍ତିପୀଠ ଗୁଡ଼ିକରେ ଆଜି ମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମହାମାୟାଙ୍କର ଦର୍ଶନ ପାଇଁ ଜମୁଛି ଭକ୍ତଙ୍କର ଭିଡ଼।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ବିଧି ଅନୁସାରେ ସୋମବାର ରାତିରେ ବିଲ୍ୱବରଣୀ ସହ ମାଙ୍କର ଷଷ୍ଠୀ ପୂଜା ଶେଷ ହୋଇଥିଲା। ଏହାପରେ ସକାଳୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଶୋଭାଯାତ୍ରାରେ ପବିତ୍ର ଜଳ ଓ ନବପତ୍ରିକା ଆଣି ମଣ୍ଡପରେ ପହଞ୍ଚିଥିଲେ। ସପ୍ତମୀ ବିହିତ ପୂଜା ପରେ ମାଙ୍କ ମୃଣ୍ମୟ ପ୍ରତିମାରେ ଚକ୍ଷୁଦାନ କରାଯାଇଥିଲା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକାଂ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ଦେବୀ ସମସ୍ତ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ପୂଜାରେ ଆମର ଏଥର ପଲିଥିନ୍ ବର୍ଜନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ବି ଭୋଗ ନେଇକି ଆସିବେ, ୱିଦାଉଟ୍ ପଲିଥିନ୍ ଆସିବେ। ଯଦି ବି କିଏ ପଲିଥିନ୍ ଆଣିଥାନ୍ତି, ଆମେ ତାଙ୍କ ପାଇଁ କ୍ୟାରି ବ୍ୟାଗ୍ କରିଛୁ ସିଷ୍ଟମ୍, ସେ କ୍ୟାରି ବ୍ୟାଗ୍ରେ ଆମେ ଭୋଗ ରଖିବୁ। ଏବଂ ଆମର ଅଷ୍ଟମୀରେ ଗୋଟେ ଖେଚୁଡ଼ି ଭୋଗ ବଣ୍ଟନ କରାଯାଏ। ସେଇଟା ଆମର 12ଟା ବେଳକୁ ମାଆଙ୍କ ପାଖରେ ପୂଜା ହେଲା ପରେ ଆମର ପୂଜା ମଣ୍ଡପ ପାଖରେ ଦିଆଯିବ।
ମହାସପ୍ତମୀ ପୂଜାବିଧି ଶେଷ ହେବା ପରେ ପ୍ରତିଟି ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଥିଲେ ଭକ୍ତ। ବିଶେଷ କରି ଚାନ୍ଦି ମେଢ଼ ଓ ସୁନା ମୁକୁଟରେ ସଜାଇ ହୋଇଥିବା ଖାନନଗର, ଚାଉଳିଆଗଞ୍ଜ, ଶିଖରପୁର, ଜୋବ୍ରା, ରାଣୀହାଟ, ଶେଖ ବଜାର, ଚୌଧୁରୀ ବଜାର ଏବଂ ଚାନ୍ଦିନୀଚୌକ ପୂଜା ମଣ୍ଡପ ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଏମିତି ଚାଲିଛି, ଆଉ ପୂଜା ଚାଲିଥିବ। ତେଣୁ ପୂଜା ଦର୍ଶନ କରି ମାଆଙ୍କୁ ବହୁତ ଖୁସି ଆନନ୍ଦ, ପିଲା ଛୁଆ ପରିବାର ନେଇକି ଆସିଛୁ, ଦେଖୁଛୁ। ଏଇ ତ ହେଉଛି ବଡ଼ କଥା, ବର୍ଷକରେ ଥରେ।
ବର୍ଷକରେ ଯେହେତୁ ଏଇଟା ଥରେ ଆସେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ସମସ୍ତେ ବର୍ଷ ଯାକ ମାଆଙ୍କୁ ହିଁ ଅପେକ୍ଷା କରିଥାନ୍ତି। ତେଣୁ ସମସ୍ତେ ଖୁସିରେ ଏଇଟା ପାଳନ କରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ।
ମଣ୍ଡପରେ ମହାମାୟାଙ୍କ ସପ୍ତମୀ ପୂଜା ହୋଇଥିବା ବେଳେ କଟକ ସହରର ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ପୀଠଗୁଡ଼ିକରେ ଅଧିକ ସଂଖ୍ୟକ ମହିଳା ସମାଗମ ହୋଇଥିଲା।
ଆଜି ମାଆଙ୍କର ମହାକାଳୀ ରୂପ, ତେଣୁ ଭକ୍ତମାନେ ବିଭିନ୍ନ ପ୍ରକାର ଫଳମୂଳ, ଶାଢ଼ୀ, ବ୍ରତ, ଶଙ୍ଖା ସିନ୍ଦୁର ଆଣି ଭଗବତୀ ମହାକାଳୀ ପୀଠରେ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ଏହି ସମୟରେ କହନ୍ତି ନା ଭଗବତୀ ମହାକାଳୀ ଆବିର୍ଭାବ ହୋଇ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ମାଙ୍କ ଚକ୍ଷୁଦାନ ପରେ କଟକ ସହରରେ ବଢ଼ିଛି ଗହଳି ଚହଳି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦ୍ୟୁବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ କଟକର ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ। କଟକର ଦରଘା ବଜାର ପୂଜା କମିଟି ପୂଜା ମଣ୍ଡପ ସେଠି ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଦରଘା ବଜାର ପୂଜା ମଣ୍ଡପ ଏକ ପୁରୁଣା ପୂଜା ମଣ୍ଡପ ଏବଂ ଏଥର କିଭଳି ଭାବରେ ଅନୁଷ୍ଠିତ ହେଉଛି ଦୁର୍ଗା ପୂଜା?
ଆମେ ଯଦି ଶକ୍ତି ଦରଗା ବଜାର ପୂଜା ମଣ୍ଡପ କଥା କହିବା, ତେବେ ତା ପୂର୍ବରୁ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି ମାଆଙ୍କର ପୂଜା ମଣ୍ଡପର, ମାଆଙ୍କର ମଣ୍ଡପର ଦୃଶ୍ୟ। ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଏବଂ ମାଆଙ୍କର ଏ ମେଢ଼ ଜରି ମେଢ଼ ଥିଲା। 26 ବର୍ଷ ଧରି ମାଆଙ୍କର, 24 25 ବର୍ଷ ଧରି ମା ଜରି ମେଢ଼ ଶୋଭା ପାଉଥିଲେ ଏବଂ ଗତ ବର୍ଷ ଅର୍ଥାତ୍ ଯେବେ 25 ବର୍ଷ ପୁରିଲା ମାଆଙ୍କର ଚାନ୍ଦି ମେଢ଼ କରାଯାଇଛି। ତେବେ ଦରଗା ବଜାର ପୂଜା ମଣ୍ଡପର ଗୋଟେ ବଡ଼ ସ୍ୱତନ୍ତ୍ରତା ରହିଛି। ବାସ୍ତବିକ ଯାହା କୁହାଯାଏ କଟକ ସହରରେ ଭାଇଚାରା, ତା ଏଇ ମଣ୍ଡପରେ ହିଁ ସ୍ପଷ୍ଟ ଝଲକେ। କାରଣ ଏଇ ମଣ୍ଡପର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏଠି ଅଧିକାଂଶ ଇସଲାମ ଧର୍ମାବଲମ୍ବୀ ଅଛନ୍ତି। ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୋଇକି ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ କେମିତି ଦଶହରା ସୁରୁଖୁରୁରେ ହେବ ସେ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଅବଦୁଲ କରିମ ବାବୁ ଅଛନ୍ତି ଉପସଭାପତି, ତାଙ୍କଠୁ ବୁଝିବା ସେ କେତେ ଇନଭଲ୍ଭ ରୁହନ୍ତି ଏବଂ କେମିତି ପୂଜା କରାଯାଏ। କେମିତି ଆଉ କରିମ ବାବୁ, କେତେ ସମୟ ଲାଗିଲା ଆପଣଙ୍କୁ ଚାନ୍ଦି କରିବା ପାଇଁ ଏବଂ ମାଆଙ୍କର ସୁନା ମୁକୁଟ ଆର ବର୍ଷ ଦେଖିବା କି?
ସେ ତ ମାଆଙ୍କର ଆଶୀର୍ବାଦ ହେଲେ ସୁନା ମୁକୁଟ ଆର ବର୍ଷ ଆପଣ ଦେଖିପାରିବେ। ଆଉ ଇଏ ଚାନ୍ଦି ମେଢ଼ ହେଲା, ଇଏ ଆମେ ବହୁତ କଷ୍ଟ କରିକିନା, ତାକୁ ଚାନ୍ଦି ମେଢ଼ଟା କମ୍ପ୍ଲିଟ୍ କଲୁ। ଆଉ ମାଆଙ୍କର ଯାହା ବି ଇଚ୍ଛା ହେବ ତାହା ଆମେ ପୂରଣ କରିବୁ ତାଙ୍କ ଇଚ୍ଛା ଅନୁସାରେ 7 ଘଣ୍ଟା।
କେମିତି ଭାଇଚାରା ଏଠି ବାସ୍ତବିକ ନାରା ଦିଅନ୍ତି ଦିଆଯାଏ ଏବଂ ନିହାତି ନିଛକ ଉଦାହରଣ ଆପଣଙ୍କ ମଣ୍ଡପ।
ଆମର ନାଇଁ, ଆମର ଏଠି ସବୁ ସଦାବେଳେ ଆମର ଭାଇଚାରା ହିସାବ ଚାଲୁଛି। ଏଠି ଆମର କିଛି ପ୍ରଭେଦ ନାହିଁ ଯେ ମୁଁ ହିନ୍ଦୁ ଆପଣ ମୁସଲମାନ କିମ୍ବା ମୁଁ ମୁସଲମାନ ଆପଣ ହିନ୍ଦୁ, ଆମର ସେମିତି କିଛି ଏଠି ନାହିଁ। ପ୍ରତ୍ୟେକ କାମରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ସେ ଆମକୁ ସାହାଯ୍ୟ କରୁଛନ୍ତି।
ଆମ ସହିତ ଗୋକୁଳାନନ୍ଦ ବେହେରା ଅଛନ୍ତି, ସଭାପତି, ପଚାରି ବୁଝିବା। ଗୋକୁଳାନନ୍ଦ ବାବୁ, କେମିତି ପୂଜା କରୁଛନ୍ତି ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ଦରଗା ବଜାର ପୂଜା ମଣ୍ଡପ ସମଗ୍ର ବିଶ୍ୱକୁ ପ୍ରଦାନ କରୁଛି?
ଭାଇଚାରା ଏଇଠୁ ଆରମ୍ଭ, ତେଣୁକରି ଆମେ ମିଳିମିଶି ଚଳୁଛୁ। କମିଟି ଆମର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ଆଡ଼ଭାଇସ୍ କମିଟିରେ ଅଛନ୍ତି ବାବୁ ଆମର, ଆଉ ଆମର ଯୁବ ସଂଘର ଏ ଅଛନ୍ତି ପ୍ରେସିଡେଣ୍ଟ। ପିଲାମାନେ ତାଙ୍କ ସହଯୋଗରେ ଆମେ ପୁରା କାମ ଆଗକୁ ନେଉଛୁ। ଏଇ ମିଳିମିଶି କରୁଛୁ ସବୁ।
ଏ ବର୍ଷ ପୂଜା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଏ ବର୍ଷ ପୂଜା ପାଇଁ ଆମେ
ଦହି ପଖାଳ ଆପଣଙ୍କର ବି ଅଛି।
ଦହି ପଖାଳ ଦଶମୀରେ, ବିଜୟା ଦଶମୀରେ ଦହି ପଖାଳ ଛଙ୍କା, ମହାନବମୀରେ ଆମେ ରଖିଛୁ ଅନ୍ନପ୍ରସାଦ ଛଙ୍କା ରଖିଛୁ, ଆଉ ସ୍ପେଶାଲି ରଖିଛୁ ଭସାଣି ଯେଉଁ ହେବ ଆମର, ଭସାଣି ଦିନ ପ୍ରତ୍ୟେକ ମେଢ଼କୁ ଆମେ ସମ୍ବର୍ଦ୍ଧନା ଜଣେଇବୁ।
ଭାଇଚାରା କେମିତି ଦେଖନ୍ତି ଆପଣ? ନିହାତି ଭାବେ ଆପଣଙ୍କ ବେଶ ଖୁସି ଅଛନ୍ତି, ପ୍ରତିବର୍ଷ ଭାଇଚାରା ସନ୍ଦେଶ ଦେଉଛି, କେମିତି ଇନଭଲ୍ଭ ଆପଣ ରୁହନ୍ତି ଏଥିରେ?
ଆମେ ଗତ ବର୍ଷ ଆମେ ସମସ୍ତେ ମିଳିମିଶି ମୁରବୀମାନେ ଏବଂ ଯୁବକମାନଙ୍କ ସହଯୋଗରେ, ଦୋକାନୀ ଭାଇମାନଙ୍କ ସହଯୋଗରେ ଆମେ ଗୋଟେ ଚାନ୍ଦି ମେଢ଼ 6 ମାସ ଭିତରେ ରେଡ଼ି କରିଥିଲୁ। ଆମର ସିଂହାସନଟା ହେବାର ଅଛି, ଏବେ ହେଇପାରିଲାନି। ଆର ବର୍ଷକୁ ନିଶ୍ଚିତ ଭାବରେ ଏଇଟା ହେଇଯିବ ସିଂହାସନଟା ବି। ଆଉ ଭଲ ଭାବରେ ଆମେ ମିଳିମିଶିକି ଯେପରି ଆର ବର୍ଷକୁ ଭସାଣି କରିଥିଲୁ, ଏ ବର୍ଷ ବି ଆମେ ନିଶ୍ଚୟ ଭସାଣିଟା ଉଭୟ ସମସ୍ତେ ମିଶିକି କରିବୁ ନିଶ୍ଚୟ।
ସୁରକ୍ଷା ବ୍ୟବସ୍ଥା କେମିତି ବ୍ୟବସ୍ଥା କରାଯାଇଛି? ମଣ୍ଡପରେ ପୋଲିସ ବି ଅଛନ୍ତି, ଆପଣ ଏସ୍ପି ମାନଙ୍କୁ ନିଯୁକ୍ତି କେମିତି ସବୁ ହେଇଛି?
ଯୁବକ ସଂଘ ମହାବୀର ପୂଜା କମିଟିର ଯୁବକ ସଂଘର କର୍ମକର୍ତ୍ତାମାନେ ଭଲେଣ୍ଟିୟର ଦାୟିତ୍ୱ ତୁଲାଇବେ। ଏ ବର୍ଷ ନବମୀ ଦିନ ଆମର ଅନ୍ନହାଣ୍ଡି ଏବଂ ଦଶମୀ ଦିନ ଦହି ପଖାଳର ବ୍ୟବସ୍ଥା ରହିଛି। ଦହି ପଖାଳ ଆପଣ ମିନିମମ୍ ଆପଣଙ୍କର 5000 ଲୋକଙ୍କର ଦହି ପଖାଳ ପାଇଁ ବ୍ୟବସ୍ଥା ରହୁଛି।
ଶୁଣୁଥିଲେ, ବାସ୍ତବିକ ଯାହା କୁହାଯାଏ କଟକ ସହର ହେଉଛି ଭାଇଚାରାର ସହର ଏବଂ ସେ ଭାଇଚାରାର ନିଦର୍ଶନ କେବଳ ଦରଗା ବଜାର ପୂଜା ମଣ୍ଡପ ନୁହେଁ, ଆପଣ ଯେକୌଣସି ପୂଜା ମଣ୍ଡପକୁ ଯିବେ ସେଇ ପୂଜା ମଣ୍ଡପରେ ଦେଖିବାକୁ ପାଇବେ ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହେଇ ପୂଜା କରନ୍ତି। ଏବଂ ମହରମରେ ଯେମିତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନଭେଶ ପ୍ରତିକ୍ରିୟା ନେଇଥିବାରୁ ଏବଂ ଦରଗା ବଜାର ପୂଜା ମଣ୍ଡପର ମାଙ୍କର ପ୍ରତିମା ଦେଖାଇଥିବାରୁ। ଆମର ଦର୍ଶକମାନଙ୍କୁ ଦର୍ଶନ କରିଛନ୍ତି ଦରଗା ବଜାର ପୂଜା ମଣ୍ଡପର ମାଙ୍କର ମୃଣ୍ମୟୀ ପ୍ରତିମା ଆମେ ଦର୍ଶନ କଲେ। ଏବଂ ଯେଉଁ କଥା କହୁଥିଲେ ନଭେଶ, ଭାଇଚାରାର ନିଦର୍ଶନ ହେଉଛି ଏ ପୂଜା ମଣ୍ଡପ, ଯେଉଁଠିକି ସମସ୍ତେ ମିଶି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୋଇ ମାଙ୍କର ପୂଜା ପାଳନ କରୁଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀରେ ଗହଳି ଚହଳି, ସଞ୍ଜ ନଇଲେ ଅସମ୍ଭାଳ ହୋଇପଡୁଛି ଟ୍ରାଫିକ୍ ସମସ୍ୟା। ତେଣୁ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ ପରିଚାଳନା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କମିଶନରେଟ୍ ପୁଲିସର ସୋସିଆଲ ମିଡିଆରେ ସୂଚନା ସହ ଏଫ୍ଏମ୍ ରେଡିଓରେ ବି ଟ୍ରାଫିକ୍ ବୁଲେଟିନ୍ ପ୍ରସାରଣ କରାଯାଉଛି। ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।